ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଲୋକଗୀତ ବିଷୟରେ ଆଲୋଚନା କରିବା। ତ ସିପିଇଟିର ଆମର ଆଉ ଯେଉଁ ତୁମମାନଙ୍କର କ୍ଲାସ୍ ଚାଲିଥିଲା ସିପିଇଟି ଏଣ୍ଟ୍ରାନ୍ସ ପାଇଁ, ତ ସେଥିରେ ଆମେ ଆ ପୂର୍ବ ପର୍ଯ୍ୟନ୍ତ ଆଲୋଚନା କରିଥିଲେ, ମାନେ ଲୋକଗୀତ ପୂର୍ବ ପର୍ଯ୍ୟନ୍ତ ଯେଉଁ ଥିଲା ତୁମମାନଙ୍କର ଯେଉଁ ଅଛି ଲୋକ ସାହିତ୍ୟର ବା ଲୋକଗୀତର ସଂଗ୍ରାହକ କିଏ ଥିଲେ, ତାପରେ ତାର ଐତିହାସିକ ଯେଉଁ ଥିଲା, ତ ଏସବୁ ବିଷୟରେ ଆମେ ଆଲୋଚନା କରିଥିଲେ କି ଏବେ ଆମେ ଦେଖିବା କି ଲୋକଗୀତ କେତେ ପ୍ରକାରର ରହିଛି, ଯେଉଁଟାକି ନାରୀ ଗୀତ ଗୋଟେ ଅଛି, ପୁରୁଷ ଗୀତ, ନାରୀ ପୁରୁଷ ଗୀତ, ଆଉ ଗୋଟେ ଶିଶୁ ଗୀତ। ଏଇଟା ମନେ ରଖିବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଲୋକଗୀତକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଠିକ୍ ଅଛି। ପୁଣି ଏମିତି ମନେ ରଖିବାର ଅଛି, ଲୋକଗୀତ ଆବାଳ ବୃଦ୍ଧ ବନିତାଙ୍କ ଦ୍ୱାରା ଆଦୃତ ହୋଇଥିବାରୁ, ମାନେ ଆବାଳ ବୃଦ୍ଧ ବନିତାଙ୍କ ଦ୍ୱାରା ଆବୃତ ହୋଇଥିବାରୁ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ, ଆଉ ଗୋଟେ ଶିଶୁ ଗୀତ। ତ ନାରୀ ଗୀତରେ ତୁମମାନଙ୍କର କେଉଁ କେଉଁ ଗୀତ ଯାଉଛି ସେଇଟା ତ ତୁମମାନେ ଜାଣିପାରିବ, କିନ୍ତୁ ଗୋଟେ କୋଶ୍ଚିନ୍ ଆସିଗଲା କି ଢଗଢମାଳିଟା କେଉଁ ଗୀତ ଭିତରେ ଯାଉଛି, ଢଗଢମାଳି କେଉଁ ଗୀତ ଭିତରେ ଯାଉଛି, ଏଇଟା ବି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ କି ଢଗଢମାଳି, କାନ୍ଦଣା ଗୀତ। ଦେଖ, କାନ୍ଦଣା ଗୀତ ଜାଣିଦେବ ସେଇଟା ଗୋଟେ ନାରୀ ଗୀତ ବୋଲି, ନାନାବାୟା ଗୀତ ବି ଗୋଟେ ନାରୀ ଗୀତ ବୋଲି ଜାଣିପାରିବ, କୁଆଁର ପୁନେଇ ଗୀତ ନାରୀ ଗୀତ ବୋଲି ଜାଣିପାରିବ, ପୁଚି ଗୀତ, ତାପରେ ଓଷା ପୂଜା ଗୀତ, ବାରମାସୀ ଗୀତ, ଡାଲଖାଇ ଗୀତ, ତ ଏସବୁ ନାରୀ ଗୀତ ବୋଲି ଜାଣିପାରିବ। କିନ୍ତୁ ଢଗଢମାଳିଟା ନାରୀ ଗୀତ କି ନାହିଁ, ଚିତାକୁଟା ଗୀତ, ତ ଏଇଟା ମନେ ରଖିବ କୋଉରା କୋଉରା ନାରୀ ଗୀତ, ଠିକ୍ ଅଛି। ଆଉ ଏଥିରେ ତ ସେମିତି କିଛି ନାହିଁ। କାନ୍ଦଣା ଗୀତ ଭିତରେ ତୁମେମାନେ ଜାଣିଛ, କାନ୍ଦଣା ଗୀତ ଯେ ତୁମମାନଙ୍କ ପାଇଁ ଏଇଟା ଲଙ୍ଗ କୋଶ୍ଚିନ୍ ହେଇଥାନ୍ତା, ତ ମୁଁ ଏଇଟାକୁ ନିହାତି ଭାବରେ ପଢ଼େଇଥାନ୍ତି କି କାନ୍ଦଣା ଗୀତ କ'ଣ, ତାପରେ ତୁମମାନଙ୍କର ଢଗଢମାଳି କ'ଣ। ତ ଏସବୁ ଆମର ଦରକାର ନାହିଁ, ବାସ୍ ତା ଭିତରେ କ'ଣ ଅଛି ସେଇଟାକୁ ହିଁ ଦେଖିବାର ଅଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ଭାଷାରେ ଗାଉଁଲି ନାରୀ କବିମାନଙ୍କର କୋମଳ ଅନ୍ତରକୁ ଅଶ୍ରୁବିନ୍ଦ ସଙ୍ଗେ ଯେଉଁ ମୁକ୍ତାମାନ ଝରି ପଡ଼ିଥାଏ, ସେ ହେଉଛି କାନ୍ଦଣା ଗୀତ। ତ ଏଇଠି ତୁମମାନଙ୍କର ଏମିତି ବି କୋଶ୍ଚିନ୍ ପଡ଼ିଯାଇପାରେ କି ଏଇ ଯେଉଁ ପଏଣ୍ଟଟା ଅଛି, ଏଇ ପଏଣ୍ଟଟାକୁ ଦେଇଦେଇଥିବ, ତ ଏଇଟା କିଏ କହିଥିଲେ ବୋଲି ପଚାରି ଦେଇପାରେ। ଲୋକଗୀତ ତୁମମାନଙ୍କର ଚକ୍ରଧର ମହାପାତ୍ର ଇମ୍ପୋର୍ଟାଣ୍ଟ ଲୋକଗୀତ କ୍ଷେତ୍ରରେ, ତ ତୁମମାନଙ୍କୁ ପଚାରିଥିବ ଚକ୍ରଧର ମହାପାତ୍ର, କୁଞ୍ଜବିହାରୀ ଦାସ, ତୁମମାନେ ସେଇଠି ତ ନିହାତି ଭାବରେ ଚକ୍ରଧର ମହାପାତ୍ର ହିଁ ମାରିବ, କାହିଁକିନା ଲୋକଗୀତ କଥା ଉଠୁଛି। କିନ୍ତୁ ନାଇଁ, ତୁମମାନଙ୍କୁ ମନେ ରଖିବାର ଅଛି ଡକ୍ଟର କୁଞ୍ଜବିହାରୀ ଦାସ କହିଛନ୍ତି ଗାଉଁଲି ନାରୀ କବିମାନଙ୍କର କୋମଳ ଅନ୍ତରରୁ ଅଶ୍ରୁବିନ୍ଦୁ ସଙ୍ଗେ ଯେଉଁ ମୁକ୍ତାମାନ ଝରି ପଡ଼େ ତାହା ହେଉଛି କାନ୍ଦଣା ଗୀତ। ଏଇଟା କୁଞ୍ଜବିହାରୀ ଦାସ କହିଛନ୍ତି, ଚକ୍ରଧର ମହାପାତ୍ର ନୁହେଁ। ଗଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ମୁଁ ତୁମମାନଙ୍କୁ କହୁଛି, କାହିଁକିନା ପ୍ରତି ଲାଇନ୍ରେ ଆମର ଗୋଟେ ଗୋଟେ କୋଶ୍ଚିନ୍ ଆସିଯାଉଛି, ଠିକ୍ ଅଛି। ତ ଏଇଠି ତୁମମାନଙ୍କର ବି ଆସିପାରେ, ନାନାବାୟା ଗୀତକୁ କ'ଣ କୁହାଯାଏ? ଇମ୍ପୋର୍ଟାଣ୍ଟ। ନାନାବାୟା ଗୀତକୁ କ'ଣ କୁହାଯାଏ ନା ନର୍ସରୀ ରାଇମ୍ ବୋଲି କୁହାଯାଇଥାଏ। ଏହା ମଧ୍ୟ ଶିଶୁ ମନ ଭୁଲାଣିଆ ଗୀତ। ତ ଏମିତି ବି ଗୋଟେ କୋଶ୍ଚିନ୍ ଆସିଯାଇପାରେ, ନର୍ସରୀ ରାଇମ୍, ନାନାବାୟା ଗୀତକୁ ନର୍ସରୀ ରାଇମ୍ କୁହାଯାଏ, ଆଉ ଏଇଟା ହେଉଛି ଶିଶୁ ମନ ଭୁଲାଣିଆ ଗୀତ। ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ସେଇଟା ମୁଁ କହିଦେଉଛି, କାହିଁକିନା ସବୁ ଆମର ପଢ଼ିବା ଦରକାର ନାହିଁ। ତାପରେ ତୁମେମାନେ ତ ନିହାତି ଭାବରେ ଜାଣିଛ, ପିଲାକୁ ବା ଗୋଟେ ଛୁଆଟିକୁ ଶୋଇଦେବା ପାଇଁ କେଉଁ ଗୀତ ବୋଲା ହେଇଥାଏ, ତାକୁ ଖୋଇଦେବା ପାଇଁ, ତାକୁ ଯେଉଁ ଖେଳେଇବା ପାଇଁ, ଏସବୁ ତ ନିହାତି ଭାବରେ ଜାଣି ହେଇଯିବ। ତାପରେ ଆସିଲା ଢଗଢମାଳି। ଢଗଢମାଳିରେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଛି ନା ଦେଖ, ଢଗଢମାଳିରେ ତୁମମାନଙ୍କର ରହିଛି, ଏଇଟା ଦେଖ, ଢଗ ଯେତେବେଳେ କୌତୁକ ସମ୍ପନ୍ନ ବା ପରିହାସପୂର୍ଣ୍ଣ ହୁଏ ସେତେବେଳେ ଢମାଳିରେ ପରିଣତ ହୋଇଥାଏ। ତ ଢମାଳି କେତେବେଳେ ହେଇଥାଏ ନା ଯେତେବେଳେ ଗୋଟେ ଢଗଟେ କୌତୁକ ସମ୍ପନ୍ନ ବା ପରିହାସପୂର୍ଣ୍ଣ ହୁଏ, ସେଇ ସମୟରେ ସେଇ ଢଗଟା କ'ଣ ନା ଢମାଳିରେ ପରିଣତ ହେଇଥାଏ। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯାହା ବି କହୁଛି ଗୋଟେ ଗୋଟେ ତୁମମାନଙ୍କର ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି କି ତା ଉପରକୁ ନେଇକି କୋଶ୍ଚିନ୍ ଆସୁଛି, ତ ତାକୁ ଟିକେ ମନେ ରଖିବ। ଏଇଟା ମନେ ରଖ କି ଗୋପାଳଚନ୍ଦ୍ର ପ୍ରହରାଜ କ'ଣ କହିଛନ୍ତି ଢମାଳି ବିଷୟରେ, ଢଗଢମାଳି ବିଷୟରେ। ଦେଶର ଢଗଢମାଳିକୁ ଯେଉଁମାନେ ଘୃଣା ଚକ୍ଷୁରେ ଦେଖନ୍ତି ସେମାନଙ୍କୁ ଭଲା ପଚାରିଲେ ଇତର ଲୋକ ମୁହଁରୁ ଶୁଣିଲେ ବୋଲି କ'ଣ ଚାଣକ୍ୟଙ୍କୁ ପାଶୋରି ପକାଇଲେ? ତ ସେଇଠି ସେ କହୁଛନ୍ତି କି ଆମ ଦେଶର ଢଗଢମାଳିକୁ ଯେଉଁମାନେ ଘୃଣା ଚକ୍ଷୁରେ ଦେଖନ୍ତି, ମାନେ ଢଗଢମାଳିକୁ ଯେଉଁମାନେ ଘୃଣା ବୋଲି କୁହନ୍ତି ବା ଘୃଣା ଚକ୍ଷୁରେ ଦେଖନ୍ତି, ସେମାନଙ୍କୁ ଭଲା ପଚାରିଲେ ଇତର ଲୋକ ମୁହଁରୁ ଶୁଣିଲେ ବୋଲି କ'ଣ ଚାଣକ୍ୟକୁ ପାଶୋରି ଯିବ ବୋଲି କିଏ କହିଥିଲେ ନା ଗୋପାଳଚନ୍ଦ୍ର ପ୍ରହରାଜ କହିଥିଲେ, ମନେ ରଖିବ। ତାପରେ ଏଥିରେ ଆଉ ସେମିତି କିଛି ନାହିଁ, ବାକି ଢମାଳିର ଢଗଢମାଳି ଏସବୁ ରହିଛି, ଆକୁ ତ ଜାଣିଛ। ତାପରେ କୁମାର ପୁନେଇ ଓ ଜହ୍ନି ଓଷା ଗୀତ ଆସୁଛି। କୁମାର ପୁନେଇ ଓ ଜହ୍ନି ଓଷା ଗୀତ ମାନେ ଏଇଟା ତୁମମାନଙ୍କର ଯେତିକି ସବୁ ଓଷା ଅଛି ତାକୁ ମୁଁ କହିଦେଉଛି କେମିତି ତମେ ମନେ ରଖିବା। ଓଷାରେ ତୁମମାନଙ୍କର କେଉଁ ସମୟରେ ସେଇଟା ହୋଇଥାଏ ବା କେବେ ହୋଇଥାଏ ସେ ଓଷାଟା, ସେଇ ଓଷାରେ ମେନ୍ ମାନେ କାହାକୁ ପୂଜା କରାଯାଇଥାଏ, କି ସେଥିରେ ଯଦି କିଛି କାହାଣୀ ଥିବ ସେ କାହାଣୀରେ ଚରିତ୍ରମାନଙ୍କର ନାଁ କ'ଣ, ତ ଯେମିତି ତପୋଇ କଥା ପଡ଼ିଛି, ଠିକ୍ ସେହିପରି ଭାବରେ ଏସବୁ ମନେ ରଖିବାର ଅଛି। ଠିକ୍ ଅଛି। ଦେଖ, କୁମାର ପୁନେଇ କାହିଁକି ଏହାର ନାଁ ହେଲା ନା କୁମାର ଅର୍ଥାତ୍ କାର୍ତ୍ତିକେୟଙ୍କୁ ଏଇ ଦିନ ପୂଜା କରାଯାଇଥିବାରୁ ଏହାର ନାମକରଣ ଏହିପରି ହେଇଛି କୁମାର ପୁନେଇ। ଆମେ କହୁଛେ କୁମାର ପୁନେଇ କହୁଛେ ନା, କୁମାର ପୁନେଇ ବା କୁମାର ପୁନେଇ। ତ ଏଇଟା ନାଁ ଏମିତି କାହିଁକି ହେଲା କୁମାର ପୁନେଇ ନା ସେଇ କୁମାର ପୁନେଇ ଆମେ କହୁଛେ, ପୁନେଇ ତ ଜାଣିଛ ପୁନେଇ କ'ଣ, ପୁନେଇ ଦିନ କୁମାର ପୂର୍ଣ୍ଣିମା ହେଇଥାଏ। ତ କୁମାର ଅର୍ଥାତ୍ କାର୍ତ୍ତିକେୟଙ୍କୁ ଏଇ ଦିନ ପୂଜା କରାଯାଉଥିବାରୁ ତାର ନାମକରଣ ଏଇଭଳି ହେଇଛି। ତାପରେ ଆସିଲା ରଜଦୋଳି ଗୀତ। ରଜଦୋଳି ତ ଜାଣିଛ, ରଜଦୋଳି ଗୋଟେ କି ପର୍ବ, ସେଇଟା କେବେ ହୋଇଥାଏ, କେତେ ଦିନ ନେଇକି ହୋଇଥାଏ, ତ ଆକୁ ନେଇକି କୋଶ୍ଚିନ୍ ଆସିଯିବ କି ରଜଦୋଳି କେବେ ପଡ଼ିଥାଏ। ଠିକ୍ ଅଛି, ସେଟାକୁ ମାନେ ଗୋଟେ କୃଷିଭିତ୍ତିକ ପର୍ବ କି କେଉଁ ପର୍ବ ବୋଲି କୁହାଯାଇଥାଏ। ତାପରେ କେତେ ଦିନ ପର୍ଯ୍ୟନ୍ତ କି ତାଙ୍କର ମିଥୁନ ସଂକ୍ରାନ୍ତିକୁ ମିଶାଇ କେତେ ଦିନ, ଏମିତି ସବୁ କୋଶ୍ଚିନ୍ ଆସିବ। ମାନେ ଯେଉଁ ଯଦି ଆମେ ଗୋଟେ ଓଷା କଥା କହିବା, ଗୋଟେ ପର୍ବ କଥା କହିବା, ତ ସେଇଟା କେବେ ହେଇଥିଲା, ତ କ'ଣ ସେଥିରେ କରାଯାଏ, ଆକୁ ଟିକେ ମନେ ରଖିବ। ଠିକ୍ ଅଛି। ତାପରେ ତୁମମାନଙ୍କର ଲୋକଗୀତ ପରେ ଅନ୍ୟାନ୍ୟ ଗୀତ ସବୁ ରହିଯାଉଛି। ଡାଲଖାଇ ଗୀତ, ଆକୁ ମନେ ରଖିବ। ଡାଲଖାଇ ଗୀତ କେବେ ହୋଇଥାଏ? ଆଶ୍ୱିନ ମାସ ଦୁର୍ଗାଷ୍ଟମୀ ଦିନ ଡାଲଖାଇ ଗୀତ ନୃତ୍ୟ ହୋଇଥାଏ। ତ ତାର ଯାହା ବି ସବୁ ଡିଟେଲ୍ସ ଅଛି ତାକୁ ଟିକେ ମନେ ରଖିବ, ଯେତିକି ଓଷା ବ୍ରତ ରହିଛି। ତାପରେ ସେମିତି ପୁରୁଷ ଗୀତ ଆସିଯିବ। ପୁରୁଷ ଗୀତ ଭିତରେ ତ ତୁମେମାନେ ଜାଣିଛ କେଉଁ କେଉଁ ଗୀତ ଆମର ସବୁ ଯାଉଛି। ନାଉରୀ ଗୀତ ହଉ, ଚୈତି ଘୋଡ଼ା ହଉ, କି ଦଣ୍ଡନାଥ ହଉ, କି ପଦ୍ମତୋଳା ହଉ, ଚକୁଳିଆ ପଣ୍ଡା ହଉ, କୃଷକ ନାଉରୀ, ଏସବୁ ଗୀତ ରହୁଛି। ତ ଏସବୁରେ ସେମିତି ଆଉ କିଛି ନାହିଁ, ଯେମିତି କହିଲି ସେତିକି ମନେ ରଖିବ। ଯେମିତି କହିଲି ଚୈତି ଘୋଡ଼ା ଗୀତ, ତ ଏଇଟା କେବେ ହୋଇଥାଏ? ଚୈତ୍ର ପୂର୍ଣ୍ଣିମା ଠାରୁ ହୋଇଥାଏ। ଠିକ୍ ଅଛି। ଏଥିରେ କାହାକୁ, ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଯେଉଁ ଚୈତି ଘୋଡ଼ା ପୂଜାଟା ବା ଅଶ୍ୱମୁଖୀ ବାସୁଳି ପୂଜା ପାଳିତ ହୋଇଥାଏ ଓଡ଼ିଶାର କୈବର୍ତ୍ତମାନଙ୍କ ଦ୍ୱାରା। ତୁମମାନଙ୍କର ଏଇଠି ଯେଉଁ ଗୋଟେ ଲାଇନ୍, ଏଇଟାରୁ ଦୁଇଟା କୋଶ୍ଚିନ୍ ବାହାରିଯିବ। ଠିକ୍ ଅଛି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କୁ ଖାଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ କହିଦେଉଛି, ଆକୁ ନୋଟ୍ କରିକି ରଖ। ସିପିଇଟି ଏଣ୍ଟ୍ରାନ୍ସ ଯଦି କ୍ଲିୟର କରିବାକୁ ଚାହୁଁଛ, 2025 କଥା କହୁଛି। ଚୈତି ଘୋଡ଼ା ପୂଜାଟା, ଯେଉଁ ଚୈତି ଘୋଡ଼ା ପୂଜା କଥା ପଡ଼ିଛି ବା ଅଶ୍ୱମୁଖୀ ବାସୁଳି ପୂଜା ପାଳିତ ହୋଇଥାଏ କାହା ଦ୍ୱାରା, ବା କୋଶ୍ଚିନ୍ ପଚାରିବ କୈବର୍ତ୍ତମାନଙ୍କ ଦ୍ୱାରା କେଉଁ ପୂଜା ହୋଇଥାଏ ବା ଅଶ୍ୱମୁଖୀ ବାସୁଳି ପୂଜା କାହା ଦ୍ୱାରା ହୋଇଥାଏ? ଅଶ୍ୱମୁଖୀ ବାସୁଳି ପୂଜା କୈବର୍ତ୍ତମାନଙ୍କ ଦ୍ୱାରା ହୋଇଥାଏ, ମନେ ରଖିବ। ତ ଏଇଟା କେବେ ହୋଇଥାଏ ନା ଚୈତ୍ର ପୂର୍ଣ୍ଣିମା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ହୋଇଥାଏ। ତାପରେ ସେମିତି ସମର ଗୀତ ଆସିବ। ସମର ଗୀତ କହିଲେ କ'ଣ ବୁଝ, ତାକୁ ଟିକେ ଟିକେ ଖାଲି ପଢ଼ିଦେବ, ଯେଉଁଥିରେ କି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଥିବ, ତୁମେମାନେ ଜାଣିପାରିବ। ତାପରେ ଲଉଡ଼ି ଗୀତ। ଲଉଡ଼ି ଗୀତ ତ ଜାଣିଛ, ଦୋଳ ପୂର୍ଣ୍ଣିମାରେ ଗୋପାଳମାନେ, ଦୋଳ ପୂର୍ଣ୍ଣିମା ତିଥିରେ ଗୋପାଳମାନଙ୍କ ଦ୍ୱାରା ହିଁ ଏଇ ଗୀତ, ସେମାନେ ଲଉଡ଼ି ଖେଳିକି ବା ବାଡ଼ି ଖେଳିକି ଏ ଗୀତ ଗାଇଥାନ୍ତି। ଏଥିରେ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଇଥାଏ। ଆଉ ଚକୁଳିଆ ପଣ୍ଡା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ଆସିବ କି ଚକୁଳିଆ ପଣ୍ଡାମାନେ ପୂର୍ଣ୍ଣିମା, ଅମାବାସ୍ୟା ଆଉ ଏକାଦଶୀ, ସଂକ୍ରାନ୍ତି ଆଦି ତିଥିମାନଙ୍କରେ ଦାଣ୍ଡରେ ଭିକ୍ଷା କରନ୍ତି। କେବେ କେବେ ମନେ ରଖିବ, ପୂର୍ଣ୍ଣିମା, ଏକାଦଶୀ, ସଂକ୍ରାନ୍ତି, ଅମାବାସ୍ୟା। ପୂର୍ଣ୍ଣିମା, ସଂକ୍ରାନ୍ତି, ଏକାଦଶୀ, ଅମାବାସ୍ୟା, ଏଇ ଚାରିଟାଙ୍କ ମନେ ରଖିବ କି ଏଇ ଚାରିଟାଙ୍କ ମାନେ ଯେଉଁ ତିଥିରେ ସେମାନେ କ'ଣ କରନ୍ତି ନା ଭିକ୍ଷା କରିଥାନ୍ତି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଚକୁଳିଆ ପଣ୍ଡା ଗୀତରେ। ତାପରେ ତମମାନଙ୍କର କ'ଣ ରହିଛି? ପାଟୁଆ ଗୀତ। ପାଟୁଆ ଗୀତରେ ସେମିତି ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ପାଟୁଆ ଯେଉଁ ଯାତ୍ରାଟା କେଉଁମାନେ କରନ୍ତି? ନିମ୍ନ ବର୍ଗର, ଓଡ଼ିଶାର ନିମ୍ନ ବର୍ଗର ଲୋକମାନେ କରିଥାନ୍ତି। 7-8 ଜଣ ଲୋକ ଯୋଗ ଦିଅନ୍ତି, ଗାୟକ ଅନ୍ୟାନ୍ୟ ସମସ୍ତେ ପାଳିଆ ଥାଆନ୍ତି। ଠିକ୍ ଅଛି। ତ ଏଇଥିରେ ମଧ୍ୟ କୁଞ୍ଜବିହାରୀ ଦାସ ଯେଉଁ କହିଛନ୍ତି, ଗୀତର ପ୍ରଥମ ଧାଡ଼ି ନିରର୍ଥକ ବା ସୂଚନାତ୍ମକ, କିନ୍ତୁ ନୀରସ ନୁହେଁ। ଏଥିରେ ସୁନ୍ଦର ପ୍ରକୃତି ଚିତ୍ର ରହିଅଛି। ଚିତ୍ରଣରେ କଳ୍ପନାର ଚମତ୍କାରିତା ନାହିଁ, କିନ୍ତୁ ବାସ୍ତବ ଜୀବନ ପ୍ରତିକୃତି ହୋଇଛି। ତ ଏଇଟା ଚକ୍ର, ଏ ଯେଉଁ ଚକ୍ରଧର କହୁଛି, କୁଞ୍ଜଧର, ସରି, କୁଞ୍ଜବିହାରୀ ଦାସ କହିଛନ୍ତି। ଠିକ୍ ଅଛି, କୁଞ୍ଜବିହାରୀ ଦାସ କହିଛନ୍ତି, ମନେ ରଖିବ। କିଏ କେଉଁ ମତଟା ଦେଇଛନ୍ତି ସେଇଟା ଟିକେ ମନେ ରଖିବ। ତାପରେ ସେମିତି ଯୋଗୀ ଗୀତ ଆସୁଛି। ଠିକ୍ ଅଛି।
ତାପରେ ସାପୁଆ କେଳା ଗୀତ, ଏଥିରେ ସେମିତି କିଛି ନାହିଁ। ନାଇଁ, ଏଠି ଗୋଟେ ଅଛି, ସାପ ଖେଳାଇବା ପରେ ସେ ମୂଷା ଖେଳାଇବା ମଧ୍ୟ ଆରମ୍ଭ କରେ ଏବଂ ଏହି ଖେଳରେ ସେ ଗାଉଥିବା ଗୀତକୁ ଗୋବିନ୍ଦ ମୂଷା ଗୀତ ଭାବରେ କଥିତ। ଏଇଟା ମନେ ରଖିବ, ଗୋବିନ୍ଦ ମୂଷା ଗୀତ ଭାବରେ କ'ଣ ମାନେ କେଉଁଟା ମାନେ ଆସୁଛି ଆମର ନା ସାପୁଆ କେଳା ଗୀତ। ଠିକ୍ ଅଛି, ଗୋବିନ୍ଦ ମୂଷା ଗୀତ ମନେ ରଖିବ। ତାପରେ ଆସିଯିବ ପ୍ରବଦ, ପ୍ରବାଦ, ପ୍ରବଚନ, ଡାକବଚନ। ତାପରେ ଆସିଗଲା ଆମର ନାରୀ ପୁରୁଷ ଗୀତ। ନାରୀ ଆଉ ପୁରୁଷ ଉଭୟ କେଉଁ ଗୀତ ଗାଇଥାନ୍ତି, ଏଇଟା ମନେ ରଖିବ। ଗାଥା ଗୀତିକା, ସ୍ମୃତି ଗୀତିକା, ନାଁ ଦିଆ, ଶବର ଶବରୁଣୀ, ଏଇସବୁ ଗୀତ ନାରୀ ପୁରୁଷ ଉଭୟ ଗାଇଥାନ୍ତି। ନାରୀ ପୁରୁଷ ଉଭୟ ଗାଇଥାନ୍ତି ଗାଥା ଗୀତି। ତାପରେ ତୁମମାନଙ୍କର ରହୁଛି ଯେଉଁ ନାଁ ଦିଆ, ସ୍ମୃତି ଗୀତିକା, ଏସବୁ ଗାଇଥାନ୍ତି। ଠିକ୍ ଅଛି। ନାଁ ଦିଆ ତ ଜାଣିଛ, ଯେମିତିକି କୋଶ୍ଚିନ୍ ପଚରାଯାଏ ଯେଉଁ ହେଉଛି ମାଟି ଝାମ୍ପୁରି ମୁଣ୍ଡି ଝିଅଟି ରକତ ତୁଣ୍ଡି, ତ ଏମିତି ସବୁ ଯେଉଁ କୋଶ୍ଚିନ୍ ପଚରାଯାଇଥାଏ ସେଇଟା ହେଉଛି ନାଁ ଦିଆକୁ ବୁଝାଇଥାଏ। ଯେମିତିକି ମା ଝାମ୍ପୁରି ମୁଣ୍ଡି ଯେଉଁ କୁହାଯାଉଛି ବା ଅସୁନ୍ଦରୀ ହେଲେ ଝିଅ ହେଉଛି ନାଲି ଓଠଯୁକ୍ତ ସୁନ୍ଦରୀ। ସେଇଟା ସବୁ କୋଶ୍ଚିନ୍ ପଚରାଇଥାଏ। ବର୍ଷକ ଥରେ ଖାଏ, ମୁହଁ ମାଡ଼ି ପଡ଼ିଥାଏ ଚାଳ, ତା ଫଳ ଫଳେଇ 60 ଟଙ୍କା, ନହ ନହକା ପତର ଭଙ୍ଗା ଧାନ। ତ ଏଇଟା ହେଉଛି ନାଁ ଦିଆ ଗୀତ। ତାପରେ ଆସିଯିବ ଆମର ଶିଶୁ ଗୀତ। ଶିଶୁ ଗୀତ ତ ଅଲରେଡ଼ି ତୁମେ ଜାଣିଛ, ଯେଉଁଟାକି ନର୍ସରୀ ରାଇମ୍ ବୋଲି କୁହାଯାଉଛି। ତାପରେ ସେଇଟା ଶିଶୁମାନଙ୍କର ମନ ଭୁଲାଣିବା ପାଇଁ ଏସବୁ ଗୀତ ଗାନ କରାଯାଇଥାଏ। ଯାହା ଯାହା ଶିଶୁ ଗୀତ ଅଛି, ଶିଶୁକୁ କେମିତି ଖୁଆଇବା ପାଇଁ, ଶୋଇବା ପାଇଁ କେଉଁ କେଉଁ ଗୀତ ସବୁ ଗାନ କରାଯାଇଥାଏ। ଗଲା ଏତିକି ଇମ୍ପୋର୍ଟାଣ୍ଟ। ତାପରେ ତୁମମାନଙ୍କର ଲେଖ ରସ ତ ଆମେ ସବୁଥିରେ ଦେଖିବାକୁ ପାଇବା, ଯେମିତିକି କେଉଁ ଗୋଟେ ଦୁଃଖ ଗୀତ, ସେଥିରେ କରୁଣ ରସ ଆସିଯାଉଛି, ସୁଖ ଆସୁଛି, ହସ, କାନ୍ଦ, ଏସବୁ ସବୁକୁ ନେଇକି ଆମର ରସ ଆସୁଛି, ସବୁଥିରେ ରସ ରହୁଛି। ତ ଏଥିରେ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଆମର କ'ଣ ରହିଛି ଦେଖିବା। ହଁ ଦେଖ, ତାପରେ ତୁମମାନଙ୍କର ଲୋକ କାହାଣୀ ରହିଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଲୋକ କାହାଣୀରେ ଆମର କ'ଣ କ'ଣ ଯାଉଛି ଡିଟେଲ୍ସରେ ଆମେ ଜାଣିବା ନେକ୍ସଟ କ୍ଲାସ୍ରେ। ଠିକ୍ ଅଛି, ଆଜିର କ୍ଲାସ୍ରେ ତ ମୁଁ ଭାବୁଛି ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଆଲୋଚନା କଲେ ଲୋକଗୀତକୁ ନେଇକି। ଲୋକଗୀତକୁ ନେଇକି ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ବାହାରିଲା, ଆଉ ପ୍ରତି କୋଶ୍ଚିନ୍ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯେତିକି ବି କହିଲି, ଯଦି ତାପରେ ବି ତୁମମାନେ ପଢ଼ିଲା ପରେ ତୁମକୁ ଲାଗୁଛି ଆହୁରି କିଛି ଇମ୍ପୋର୍ଟାଣ୍ଟ ଅଛି ବୋଲି, ନିହାତି ଭାବରେ ତୁମମାନେ ତାକୁ ନୋଟ୍ କର। ଏବେ ନୋଟ୍ କଲେ ହିଁ ତୁମମାନଙ୍କୁ ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପ କରିବ। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଲୋକ କାହାଣୀ, ତାପରେ ତୁମମାନଙ୍କର ଥିବ ଲୋକ ନାଟକ। ଠିକ୍ ଅଛି, ଏତିକି ତୁମମାନଙ୍କର ସରିଗଲା ପରେ ଆହୁରି ବହୁତ ସାରା ରହିଲାଣି, ଆମେ ସବୁକିଛି ଡିସ୍କସନ୍ କରିବା। ତ ଯଦି ତୁମମାନଙ୍କୁ ଭଲ ଲାଗିଥିବ ଆଜିର କ୍ଲାସ୍, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନ ଏଯାଏଁ, ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ତୁମେମାନେ ସେଠିକି ଯାଇକି ଜଏନ୍ ହେଇପାରିବ। ପେଡ଼୍ କ୍ଲାସ୍ ମଧ୍ୟ ସିପିଟିର ଷ୍ଟାର୍ଟ ହେଇଯାଇଛି, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯଦି ଏବେଠୁ ଚାହୁଁଛ କି ଜଏନ୍ ହେବା ପାଇଁ, ତ ଜଏନ୍ ହେଇପାରିବ, କିଛି କଥା ନାହିଁ। କିନ୍ତୁ ବହୁତ ସାରା ପାଠ ଅଲରେଡ଼ି ସରିଗଲାଣି। ତ ତୁମେମାନେ ଯଦି ଚାହୁଁଛ ଜଏନ୍ ହେବା ପାଇଁ, ଏବେ ବି ପଢ଼ିବା ପାଇଁ, ତ ନିହାତି ଭାବରେ ଟେଲିଗ୍ରାମ ଜଏନ୍ ହେଇକି ବୁଝିପାରିବ ଡିଟେଲ୍ସ। ଧନ୍ୟବାଦ।